କୁ ଦୃଷ୍ଟିରେ ରଖି ଆଜି ରାତି 10ଟା ଯାଏଁ କର୍ଫ୍ୟୁ କୋହଳ। ସରପଞ୍ଚଙ୍କୁ ସରକାରଙ୍କ ରଜଭେଟି, ବଢ଼ିଲା ମାସିକ ଭତ୍ତା। ତ୍ରିସ୍ତରୀୟ ପଞ୍ଚାୟତ ବ୍ୟବସ୍ଥାର ସବୁ ନିର୍ବାଚିତ ପ୍ରତିନିଧିଙ୍କୁ ଭତ୍ତା ବୃଦ୍ଧି। ୱାର୍ଡ ମେମ୍ବରଙ୍କ ପାଇଁ ଭତ୍ତା ନାହିଁ। 48 ଘଣ୍ଟା ଭିତରେ ସବୁ ଜିଲ୍ଲାକୁ ଛୁଇଁବ ମୌସୁମୀ। ଆହୁରି 2 ଦିନ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ରାଜଧାନୀର 16 ଦୋକାନରେ ତାଲା ଠୁଙ୍କିଲା ବିଏମ୍ସି। ସାମାଜିକ ଦୂରତା ଫାଙ୍କିବା ଅଭିଯୋଗରେ 21,737 ଜଣଙ୍କଠାରୁ ଆଦାୟ ହେଲା ଜୋରିମାନା। ସଙ୍ଗରୋଧର ପ୍ରୋତ୍ସାହନ ଅବଧି ସମ୍ପୂର୍ଣ୍ଣ କରିଥିବା 1,10,080 ପ୍ରବାସୀଙ୍କୁ 19 କୋଟି 30 ଲକ୍ଷ ଟଙ୍କା ପ୍ରଦାନ। ମାଷ୍ଟରକ୍ୟାଣ୍ଟିନ୍ ପିଏନ୍ବି ଶାଖାରେ 32 କୋଟି ଠକେଇ, ଚାରି ଅଧିକାରୀଙ୍କ ଘରେ ସିବିଆଇ ଚଢ଼ାଉ। ସ୍ନାତକ ଏବଂ ସ୍ନାତକ କୋର୍ସର ପରୀକ୍ଷା ବାତିଲ କଲେ ରାଜ୍ୟ ସରକାର। ଉଠିଥିଲା ଛାତ୍ରଛାତ୍ରୀଙ୍କ ବିରୋଧରେ ସ୍ୱର। ଶ୍ରେଷ୍ଠ 100ରେ ନିଟ୍ ରାଉରକେଲା ସହିତ ସୋଆ ଓ କିଟ୍ ବିଶ୍ୱବିଦ୍ୟାଳୟ। 2020-2021ରେ ନାମଲେଖା ଏସ୍ଓପି ଜାରି। ଅଭିଭାବକ ଓ ପିଲାଙ୍କ ବିନା ହୋଇପାରିବ ନାମଲେଖା। ଫୋନ୍ କରି ଅଭିଭାବକଙ୍କଠାରୁ ନିଶ୍ଚିତ ହେବ ପ୍ରଧାନ ଶିକ୍ଷକ। ଅଟୋ ଶିଳ୍ପକୁ କରୋନା ମାଡ଼। ଗାଡ଼ି ବିକ୍ରି 88.87 କମିଲା। ସଂଗଠନ ସଜାଡ଼ିଲେ ସମୀର। 10 ଉପସଭାପତି, ଚାରି ସାଧାରଣ ସମ୍ପାଦକ। ଇରାଶିଷ ଆଚାର୍ଯ୍ୟ ଯୁବ ମୋର୍ଚ୍ଚା ସଭାପତିଙ୍କୁ ସ୍ମୃତି ପଟ୍ଟନାୟକ ମହିଳା ମୋର୍ଚ୍ଚା ସଭାନେତ୍ରୀ। ଆଲୋଚନା ବେଳେ ଚୀନର ଷଡ଼ଯନ୍ତ୍ର, ସୀମାରେ ପୁଣି ଉତ୍ତେଜନା, ମୁକାବିଲା ପାଇଁ ଭାରତ ପ୍ରସ୍ତୁତ।